ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି ସିଟିଇଟି ପାଇଁ। ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି କିଛି ସିଟିଇଟିର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ହେଉଛି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ 7ଟା ସାରି ସାରିଛି, ସେଇ 7ଟା କ୍ଲାସ୍ରେ କିଛି କୋଶ୍ଚିନ୍ ନେଇକି ଆସିଛି। ବହୁତ ପିଲା କମେଣ୍ଟରେ ଲେଖୁଛନ୍ତି ଯେ ସାର୍, କିଛି କିଛି କୋଶ୍ଚିନ୍ କରନ୍ତୁ। ମୁଁ ବି ଭାବୁଛି ମଝିରେ ମଝିରେ କିଛି କୋଶ୍ଚିନ୍ କଲେ ଆପଣଙ୍କର ଇଭାଲୁଏଟ୍ ହେଇପାରିବ କୋଶ୍ଚିନ୍, ମାନେ ଆପଣଙ୍କ ଥିଓରି କେତେ କ'ଣ ପଢ଼ୁଛନ୍ତି ସେଇଟାକୁ ନିଜକୁ ନିଜେ ଇଭାଲୁଏଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, କାଲି ଆପଣଙ୍କୁ ପଢ଼େଇଥିଲି ଆଲବର୍ଟ ବାଣ୍ଡୁରାଙ୍କର ଯେଉଁ ହେଉଛି ସୋସିଆଲ୍ ଲର୍ଣ୍ଣିଂ ଥିଓରି, ସେଇ ବିଷୟରେ କିଛି କୋଶ୍ଚିନ୍ ନେଇକି ଆସିଛି। ଦେଖାଯାଉ ଆପଣଙ୍କ ପ୍ରିପାରେସନ୍ କେମିତି ରହିଛି। ସୋ ସେଇ ବିଷୟରେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଗୋଟେ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବା ଅନୁରୋଧ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜିର କୋଶ୍ଚିନ୍ ଗୁଡ଼ା। ଓକେ, ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ଏଇଟା ହେଉଛି ସବୁ ସିଟିଇଟି କୋଶ୍ଚିନ୍, ମାନେ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ ମୁଁ ନେଇକି ଆସିଛି। କାରଣ ମୁଁ ଆପଣଙ୍କୁ ଆଲବର୍ଟ ବାଣ୍ଡୁରାଙ୍କର ଯେଉଁଟା ପଢ଼େଇଥିଲି, ସେଇଟା ଆଉ ଥରେ ବି ଆପଣଙ୍କୁ କହି ରଖୁଛି, ଟିକେ ଆପଣଙ୍କର କ୍ଲିୟର୍ ହେଇଯିବ। ଦେଖନ୍ତୁ, ଖାଲି ଓଭରଅଲ୍ ଭ୍ୟୁ ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ସୋସିଆଲ୍ ଲର୍ଣ୍ଣିଂ ଥିଓରି ହେଉଛି ଅବଜରଭେସନ୍ ଆଉ ଇମିଟେସନ୍ ଯୋଗୁଁ ଯେଉଁ ଲର୍ଣ୍ଣିଂ ହେଇଥାଏ, ସେଇଟା ହେଉଛି ସୋସିଆଲ୍ ଲର୍ଣ୍ଣିଂ। ମାନେ କ'ଣ ନା ଅବଜରଭେସନ୍ କରିକି କିମ୍ବା ଜଣଙ୍କୁ ଅନୁକରଣ କରିକି ଜାଣିହେବ, ଜାଣିବା ଯେଉଁ ଶିଖିବାଟା, ସେଇଟା ହେଉଛି ସୋସିଆଲ୍ ଲର୍ଣ୍ଣିଂ। ଯେଉଁମାନେ ଏ ଭିଡ଼ିଓଟି ପୁରା ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇ, ସେଇଟା ଯାଇକି ଆପଣମାନେ ଦେଖିପାରିବେ। କିନ୍ତୁ ମୁଁ ଖାଲି ଆପଣଙ୍କୁ ଗଡ଼େଇ ରଖୁଛି। ଓକେ, ଦେଖନ୍ତୁ, ଭିକାରିୟସ୍ ଲର୍ଣ୍ଣିଂ ଗୋଟେ, ସେଲ୍ଫ ରେନଫୋର୍ସର ଗୋଟେ, ଆଉ ଗୋଟେ ସେଲ୍ଫ ଏଫିକାସି। ଏଫିକାସି ମାନେ ନିଜର ଦକ୍ଷତା, ନିଜର ନିଜେ କେତେ କ'ଣ କରିପାରିବ, ସେଇଟା ଦକ୍ଷତା ହେଲା ସେଲ୍ଫ ଏଫିକାସି। ଭିକାରିୟସ୍ ଲର୍ଣ୍ଣିଂ କ'ଣ ନା ଅନ୍ୟ ଜଣେ ମୋଟିଭେଟ୍, ମାନେ ଅନ୍ୟ ଜଣେକୁ ଦେଖିକି ମାନେ ମୋଟିଭେଟେଡ଼ ହେବାଟା, ଅନ୍ୟ ଜଣଙ୍କର ପରଫର୍ମାନ୍ସ ଦେଖିକି, ମାନେ ସିଏ କେତେ ଇମ୍ପ୍ରୁଭ୍ ହେଇଛି ସେଇଟାକୁ ଦେଖିକି ନିଜେ ନିଜେ ପରଫର୍ମାନ୍ସଟାକୁ ଦେବା, ମୋଟିଭେଟେଡ଼ ହେଇ କରିବାଟା ହେଉଛି ଭିକାରିୟସ୍ ଲର୍ଣ୍ଣିଂ। ଓକେ, ଆଉ ବୋବୋ ଡଲ୍ ଯେଉଁ ଏକ୍ସପେରିମେଣ୍ଟ କରିଥିଲେ 1961ରେ, କେମିତି ନା ଗୋଟେ ରବରକୁ ଗୋଟେ ବେବି ଡଲ୍ ଭଳିଆ ଗୋଟେ ଡଲ୍କୁ କରିକି ତା'ର ତଳେ ହେଭି ୱେଟ୍ ଥିବ, ଗୋଟେ ଛୁଆର ଏଗ୍ରେସିଭନେସ୍ଟା ଜାଣିବାଟା, ସେଇଟା ହେଉଛି ଆଲବର୍ଟ ବାଣ୍ଡୁରାଙ୍କର 1961। ଆଉ ଗୋଟେ ହେଉଛି ମଡ଼େଲିଂ ପ୍ରୋସେସ୍ ହେଉଛି ତିନି ପ୍ରକାର, ଗୋଟେ ହେଉଛି ଆଟେନସନ୍, ରିଟେନସନ୍, ରିପ୍ରଡକ୍ସନ୍, ଆଉ ହେଉଛି ମୋଟିଭେସନ୍। ସେ ଚାରି ପ୍ରକାର, ଭୁଲ କହିଦେଲି, ARRM। Okay, attention ମାନେ କ'ଣ? ମାନେ ଧୀରେ ଧୀରେ ଲକ୍ଷ୍ୟ କରିବ, ଯେଉଁ ମଦ ପିଇବା ହେଉ, ସିଗାରେଟ୍ ଟଣା ହେଉ। ତାପରେ ରିଟେନସନ୍ ମାନେ କ'ଣ? ନିଜେ ନିଜେ ଧରିକି ରଖିବ। ଓକେ, ତାପରେ ରିପ୍ରଡକ୍ସନ୍। ରିପ୍ରଡକ୍ସନ୍ କ'ଣ ନା ମାନେ ପୁରା ଷ୍ଟାର୍ଟ କରିଦେବା, ମାନେ ସେଇ କାମରେ ପ୍ରବୃତ୍ତ ହେଇବା, ନିବୃତ୍ତ ରହିବା। ତାପରେ ମୋଟିଭେସନ୍ କ'ଣ? ସେ କାମ ଯୋଗୁଁ ଆମକୁ ଯେଉଁଟା ମୋଟିଭେସନ୍ ଯଦି ମିଳିବ, ତାହେଲେ ଆମେ ସେ କାମରେ ଆଗେଇ ଯିବା। ଯଦି ଆମକୁ ମାଡ଼ ଗାଳି ମିଳିଲା, ତାହେଲେ ଆମେ କ'ଣ କରିବା ନା ଆମେ ସେ କାମକୁ ଛାଡ଼ିଦେବା। ଓକେ, ସୋ ଇଏ ହେଉଛି କ'ଣ ନା ଆଲବର୍ଟ ବାଣ୍ଡୁରାଙ୍କର ଯେଉଁ ଥିଓରି ଥିଲା। ଓକେ, ଆସନ୍ତୁ ଦେଖିବା ସେଇ ବିଷୟରେ କୋଶ୍ଚିନ୍। ଦେଖନ୍ତୁ, ଇଏ ହେଉଛି first question. Okay, student observe fashion show and try to imitate model. This kind of imitation may be called as dash. Okay, ଦେଖ, ଜଣେ ଷ୍ଟୁଡେଣ୍ଟ କ'ଣ କରୁଛି ନା ସେ ଫ୍ୟାସନ୍ ଶୋ ଦେଖିଲା ଆଉ ତାକୁ ମଡ଼େଲିଂ, ମାନେ ତାକୁ ଇମିଟେଟ୍ କଲା, ନିଜ ଅନୁକରଣ କରିକି ମଡ଼େଲ୍ ହେବାକୁ ଚେଷ୍ଟା କଲା। ତାହେଲେ ସେଇ କାଇଣ୍ଡର ଇମିଟେସନ୍ଟାକୁ କ'ଣ କୁହାଯାଏ? Primary simulation, secondary simulation, social learning ନା ଜେନେରାଲାଇଜେସନ୍? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରାଇମେରୀ, ସେକେଣ୍ଡାରୀ, ସୋସିଆଲ୍ ଲର୍ଣ୍ଣିଂ ନା ଜେନେରାଲ? ଏଗୁଡ଼ା ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ସୋସିଆଲ୍ ଲର୍ଣ୍ଣିଂ। ଏଇଟା ଯେଉଁ ଇମିଟେସନ୍ ଆଉ ଅବଜରଭେସନ୍ ଆସିବ ମାନେ ଜାଣିଦେବେ ଯେ ଆଲବର୍ଟ ବାଣ୍ଡୁରା ବା ସୋସିଆଲ୍ ଲର୍ଣ୍ଣିଂ। ଓକେ, ଯେଉଁଟାକି ଅପସନ୍ ଦେଇଥିବ ସେଇଟା ମାରିଦେବେ ଆଖି ମୁଜିକି। ତାହେଲେ ଆର କ'ଣ ରହୁଛି? ହେଉଛି ସୋସିଆଲ୍ ଲର୍ଣ୍ଣିଂ। ଓକେ, କାଲିର କ୍ଲାସ୍ ଯିଏ କରିଥିବ, ଭଲରେ ବୁଝିଥିବ, ସେ ନିଶ୍ଚିତ ଏ କୋଶ୍ଚିନ୍ ଗୁଡ଼ା କରିପାରିବ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି, the conclusion children can learn violent behaviour depicted in movie may be derived on the basis of work done by which of the following psychologist? ଦେଖ, ସେ କହିଛି ଯେ ଗୋଟେ ଚିଲଡ୍ରେନ୍ କ'ଣ ନା ଭାୟୋଲେଣ୍ଟ ମୁଭି ଦେଖିକି ସେ ନିଜକୁ ନିଜେ ସେଇଭଳିଆ, ମାନେ ସେ ଶିଖୁଛି, ଭାୟୋଲେଣ୍ଟ ମୁଭି ଦେଖୁଛି। ଆମେ ହିରୋ ଦେଖ, ସିଦ୍ଧାନ୍ତ ମହାପାତ୍ର ଦେଖିକି ଆମେ କ'ଣ ନା ପୁରା ମୋଟିଭେଟେଡ଼ ହୁଅନ୍ତି ନାହିଁ, ଆମେ ବି ହିରୋ ହେବା, ଚୁଟିକି ଏମିତି ପୁରା ଷ୍ଟାଇଲ୍ କରି କରିବା। କିମ୍ବା ଆଜିର ଯେଉଁମାନେ ସେମାନଙ୍କୁ ବି ଦେଖିକି ଆମର ମୋଟିଭେଟ୍ ହେଉଛି କି ନାହିଁ? କିନ୍ତୁ ସେଇଟାକୁ କ'ଣ କୁହାଯାଏ? ସେଇଟାକୁ ମାନେ କେଉଁ ସାଇକୋଲୋଜିଷ୍ଟ ଦେଇଥିଲେ ବୋଲି ମାନେ କହିଛି କୋଶ୍ଚିନ୍ରେ। ଥର୍ଣ୍ଡାଇକ୍, ଜେବି ୱାଟସନ୍, ଆଲବର୍ଟ ବାଣ୍ଡୁରା ନା ଜିନ୍ ପିଆଜେଟ୍? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆଲବର୍ଟ ବାଣ୍ଡୁରା, ଯେଉଁଟା ହେଲା ଇମିଟେସନ୍ ଆଉ ଅବଜରଭେସନ୍ ବିଷୟରେ ଦେଇଥିଲେ ସୋସିଆଲ୍ ଲର୍ଣ୍ଣିଂ। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ନା 3। ଓକେ, ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି, which of the following theory best describe the Heinz dilemma? ମୁଁ ଏଇଟାକୁ ଆପଣଙ୍କ ଲାଇଭ୍ କ୍ଲାସ୍ରୁ ଆରମ୍ଭ କରି ବହୁତ ପ୍ରକାର କୋଶ୍ଚିନ୍ ଆପଣଙ୍କୁ କହି ଆସିଛି, ଏଇଟା ବାରମ୍ବାର କହି ଆସିଛି। ହେଞ୍ଜ ଦିଲେମା କ'ଣ? ହେଞ୍ଜ ଦିଲେମା କାହାର ନା ଭିଗୋସ୍କି, ପିଆଜେଟ୍ ନା କୋଲବର୍ଗ ନା ବିନେଟ୍ ଥିଓରି? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି କୋଲବର୍ଗ ଥିଓରି। ହେଞ୍ଜ ଦିଲେମା କ'ଣ? ସେ ଯେଉଁ ତାଙ୍କ ସ୍ତ୍ରୀ ପାଇଁ ଯେଉଁ ମାନେ ଇଏ କରିଥିଲେ ଯେ ମାନେ କ'ଣ କରିବେ ବୋଲି ସେ ମୋରାଲ ଦିଲେମାରେ ଥିଲେ, ମୁଁ ଠିକ୍ କରିବି କି ମୁଁ ଚୋରି କରିବି କି ବ୍ୟାଙ୍କ ଡକାୟତ କରିବି, ମୋ ସ୍ତ୍ରୀ କେମିତି ଭଲ ହେବ, ପଇସା ନାହିଁ। ସେ ଯେଉଁ ହେଞ୍ଜ ହେଲା ଜଣେ ଲୋକ, ତାଙ୍କର ଯେଉଁ ଦିଲେମାଟାକୁ କୁହାଯାଏ ହେଞ୍ଜ ଦିଲେମା, ବା ସେ ମାଇଣ୍ଡରେ କନଫ୍ୟୁଜ୍ ଥିଲେ। ଦିଲେମା ମାନେ କ'ଣ? ମାଇଣ୍ଡରେ କନଫ୍ୟୁଜ୍ ହେବ। ଓକେ, ତାହେଲେ ସେଇଟା କିଏ ଦେଇଥିଲେ ନା ସେ ହେଉଛି କୋଲବର୍ଗ ଥିଓରିରୁ ଆସିଛି, ସେଇଟା ହେଉଛି ମୋରାଲ ଡେଭଲପମେଣ୍ଟ ବିଷୟରେ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି, theory of social learning emphasize on which of the following factor?
ଓକେ, ଦେଖ, ଏଇ ସୋସିଆଲ ଲର୍ଣ୍ଣିଂଟା କେଉଁଟା ଏମ୍ଫାସାଇଜ୍ କରୁଛି? ନେଚର, ନର୍ଚର, ଆଡପ୍ସନ୍ ନା ଇମେଣ୍ଡେସନ୍? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ନେଚରଟା ହେଲା ତ ଆମର ଯେଉଁ ଏନଭାୟରମେଣ୍ଟ, ନର୍ଚରଟା ହେଲା ପାଳନ ବା ନର୍ଚରଟା ହେଉଛି ସୋସିଆଲି ଯେଉଁଟା ମାନେ ପାଳିତ ହେବା, ଓକେ, ବା ପୋଷଣ ଯେଉଁଟାକୁ। ସୋ ସେଇଟାକୁ କ'ଣ କୁହାଯାଏ? ସେଇଟା ହେଲା ସୋସିଆଲ ଲର୍ଣ୍ଣିଂ। ତେଣୁ ସୋସିଆଲ ଲର୍ଣ୍ଣିଂଟାର କ'ଣ ହେବ କରେକ୍ଟ ଆନ୍ସର୍ ନା ନର୍ଚର ହେବ। ଓକେ, ଆସନ୍ତୁ ଦେଖିବା next question. According to the theory of social learning of Albert Bandura, which of the following is true? ଆ ଭିତରୁ କେଉଁଟା ହେଉଛି ଟ୍ରୁ? ଦେଖ, ଆଲବର୍ଟ ବାଣ୍ଡୁରା ଆସୁଛି ମାନେ ଆପଣମାନେ କ'ଣ କରିବେ ନା ଆଖି ମୁଜିକି ଯେଉଁଟା ମଡ଼େଲିଂ ଥିବ କି ଇମିଟେସନ୍ ଥିବ, ସେଇଟା କରିଦେବେ। ଯଦି ଟାଇମ୍ ନାହିଁ ଆପଣଙ୍କ ପାଖରେ, କୋଶ୍ଚିନ୍ କଲାବେଳେ ଯଦି ପରୀକ୍ଷାରେ ଆପଣଙ୍କ ଟାଇମ୍ ନାହିଁ କିମ୍ବା ଟାଇମ୍ରେ ସର୍ଟେଜ୍ ଅଛି, ଏଭଳିଆ ଆଖି ମୁଜିକି ବିଟା ଦେଖ, ମଡ଼େଲିଂ ଦେଇଛି ମାନେ ମାରିଦିଅ ଆଖି ମୁଜି। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ବି। ଯେତେ ଟାଇମ୍ ଅଛି ଆପଣ ପଢ଼ିକି ଭଲରେ ଇଏ କରିକି କରିବେ। ଓକେ, ଆସନ୍ତୁ next question. The environment factor that, ଏ ଦେଖନ୍ତୁ, ଏ କୋଶ୍ଚିନ୍ଟା ଟିକେ ଗଡ଼ବଡ଼, ଏପଟେ ନମ୍ବର ଏପଟ ସେପଟ ହେଇଯାଇଛି, କିନ୍ତୁ କରେକ୍ଟ ଅଛି। ଓକେ, କୋଶ୍ଚିନ୍ ଠିକ୍ ଅଛି, ଖାଲି କୋଶ୍ଚିନ୍ 5ଟା ଉପରକୁ ଯିବା କଥା, ତଳକୁ ଆସିବା କଥା। ମୁଁ ମାନେ ନମ୍ବର ଦେଉନି କୋଶ୍ଚିନ୍ ଗୁଡ଼ାରେ, କାରଣ ମୁଁ ଏଟାକୁ ବହୁତ ମାନେ କଲେକ୍ସନ୍ କରିଛି ଏଠୁ ସେଠୁ, ଯେଉଁଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ସେଇଥିପାଇଁ ନମ୍ବର ଦେଇନି। The environment factor that shape development include all of the following except dash. Okay, ତାମାନେ ଆ ଭିତରୁ କେଉଁଟା ହେଉଛି ଏନଭାୟରମେଣ୍ଟ ଫ୍ୟାକ୍ଟରଟା ଯେଉଁଟାକି ଡେଭଲପମେଣ୍ଟରେ ଇଏ କରୁଛି, କିନ୍ତୁ ଆ ଭିତରୁ କେଉଁଟା ରହୁନି? ଓକେ, କେବଳ କେଉଁଟା ନା ଦେଖ, ଯଦି ଡେଭଲପମେଣ୍ଟରେ ଏନଭାୟରମେଣ୍ଟଟା କ'ଣ ନା ସେଇଟା ହେଉଛି ଫିଜିକାଲଟାକୁ ସେଇଟା କିଛି ପ୍ରଭାବ ପକାଏନି। ଓକେ, ଫିଜିକଟା ଏନଭାୟରମେଣ୍ଟ ଉପରେ କିଛି ପ୍ରଭାବ ନାହିଁ। କ୍ୱାଲିଟି, ନ୍ୟୁଟ୍ରିସନ୍, ଏଜୁକେସନ୍, କଲଚର ଏଗୁଡ଼ା ସବୁ ପ୍ରଭାବ ପକାଉଛି। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି 4, ଆପଣ ବୁଝିପାରୁଥିବେ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ମୁଁ କାହିଁ ସ୍ପିଡ଼ ସ୍ପିଡ଼ କରୁଛି ନା ଏଇଟା ଆପଣଙ୍କୁ ଗୋଟେ କଭର ଭଳିଆ, ମୁଁ ଜାଣିଛି ଏଗୁଡ଼ା ସବୁ ଆପଣମାନେ କରିସାରିବେଣି। ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିଦିଅନ୍ତୁ ସାର୍ ଓଡ଼ିଆ ଚ୍ୟାନେଲ୍। ଆପଣମାନଙ୍କର ଦାୟିତ୍ୱ ଖାଲି ଆପଣମାନେ ସେୟାର କରିଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ କୋଶ୍ଚିନ୍ ପୁରା ମୋଟିଭେଟେଡ଼ କରିବି, ଆପଣମାନଙ୍କୁ କୋଶ୍ଚିନ୍ ଦେବି, ପୁରା ଥିଓରି ବୁଝେଇବି। ଓକେ, ତାପରେ ଦେଖନ୍ତୁ next question. Physical trait such as height, eye colour, bone structure, hair, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ହେଉଛି କ'ଣ ନା ଇନହେରିଟେଡ଼, ମାନେ ଜିନ୍ଗତ ଯୋଗ। ଓକେ, ମାନେ ହାଇଟ୍ ହଉ, I colour ହଉ, ବୋନ୍ ହଉ, ଏଗୁଡ଼ା ସବୁ ଜିନ୍ଗତରୁ ଆସିଥାଏ। ଓକେ, ତେଣୁ ଏଇଟା ହେଇନି ଇନହେରିଟେଡ଼। ତାପରେ ଦେଖନ୍ତୁ, language of word is not necessary in dash. Okay, language ଯେଉଁଟା ସେଇଟା ହେଉଛି କେଉଁଥିପାଇଁ ନୁହଁ? ଇମାଜିନେଟିଭ୍, କନସେପଚୁଆଲ୍, ଏସେନ୍ସୁଆଲ୍ ନା ପରସେପଚୁଆଲ୍? ଏଇଟା ଆପଣମାନଙ୍କ ପାଇଁ ରହିଲା। ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଯେଉଁମାନେ ଭଲରେ ପ୍ରିପେୟାର ହେଉଛନ୍ତି, ମୁଁ ଜାଣିବି ଯେ ସେମାନେ କେଉଁମାନେ ଭଲରେ ପ୍ରିପେୟାର ହେଉଛନ୍ତି CTET ପାଇଁ। ଦେଖନ୍ତୁ, ଏଇଟା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ବାରମ୍ବାର ମୁଁ କହିଛି। Language of word is not necessary for dash. Okay, ABCD ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ତାପରେ ଦେଖନ୍ତୁ next question. The process of expansion of individual capacity quantitatively should be termed as dash. ଦେଖ, କ୍ୱାଣ୍ଟିଟେଟିଭ୍ ମାନେ ଆଖି ମୁଜିକି ଲେଖିବ କ'ଣ ନା ଏଇଟା ହେଉଛି ଗ୍ରୋଥ୍। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ସରି, ଇଏ ଏତିକି କ୍ୱେଶ୍ଚିନ୍ ଥିଲା। ମୁଁ ଆଶା କରୁଛି ଆପଣମାନଙ୍କର ଏଇ କ୍ଲାସ୍ଟା ଭଲ ଲାଗିଥିବ। ଯଦି ଆପଣମାନେ ମାନେ ଆହୁରି ବି ଚାହୁଁଛନ୍ତି, ତାହେଲେ ଆପଣମାନେ ଖାଲି ସେୟାର କରନ୍ତୁ ସାର୍ ଓଡ଼ିଆ, ବହୁତ ପିଲା ଯୋଡ଼ନ୍ତୁ, ଯେମିତି ମୋର ଇଣ୍ଟରେଷ୍ଟ ହେବ ଆହୁରି ଆଗକୁ ଆଗକୁ ପଢ଼ାଇବା ପାଇଁ। ଆପଣମାନେ ବି ବହୁତ ମାନେ ମୁଁ ମାନେ ଆପଣମାନଙ୍କ ପାଇଁ ବହୁତ ଟାଇମ୍ ବାହାର କରିକି ଯେତେ ଯେକୌଣସି କାମ ଥାଉ ବି ଆପଣଙ୍କ ପାଇଁ video provide. Okay friends, thank you.